ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my back ଆଜି ଦ ଲାଇଫଷ୍ଟାଇଲ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର କମ୍ପାନୀ ଛୁଟି ଅଛି, ସେଇ ଖୁସିରେ ଆମେ ଆଜି କୁଆଡ଼େ ଗୋଟେ ବୁଲିବା ପାଇଁ ବାହାରିଛୁ। ତ ମୁନା, ଆଜି କୁଆଡ଼େ ବୁଲିବାକୁ ଆମେ ଯିବା କହିଲୁ?
ରେଡି, ଆମେ ଯିବା ସାଙ୍ଗସାଥି ମିଶିକି ଗୋଟେ ମହାଦେବ ପାଖକୁ।
ମହାଦେବ ଯିବା ନା? ତ ଆମର ମୁନାର ବହୁତ ଦିନ ଇଚ୍ଛା ଥିଲା, ମୁନାର ବହୁତ ଦିନ ଇଚ୍ଛା ଥିଲା ଆମେ ଯିବୁ ବୋଲି ଗୋଟେ ଜାଗା ଆମର ଏଇଠୁ 2-3 ଘଣ୍ଟା ଆଉ ଯିବାର ଅଛି। ଦେଖନ୍ତୁ, ଏ ଯିବା ପାଇଁ କେତେ ଖୁସି ଅଛନ୍ତି। ଆଉ ଆମେ ଏବେ ଯିବୁ ବୁଲିବାକୁ। ଏଇଠୁ ଆମର 2-3 ଘଣ୍ଟା ଲାଗୁଛି ସେ ଜାଗାଟା। ତ ଆମେ ବାହାରିଛୁ ଏବେ ଯିବା ପାଇଁ। ମାନ, ମୁଁ, ଦୀପୁ, ରାଜା। ରାଜା, ଯିବା ନା ନାଇଁ ଆଜି?
ହଁ, ଯିବା।
ଆଉ ଆମେ ବାହାରିଛୁ, ସବୁ ବୁଲାବୁଲି କରିକି ଆସିବୁ। ଆଉ ତ ଆମେ ଏବେ ଯିବୁ। ଆଉ କ'ଣ ଦୀପୁ, କ'ଣ କହ, ଆଜି କେତେ ଏକ୍ସାଇଟେଡ଼ ଅଛି ବୁଲି ଯିବା ପାଇଁ?
ଆଜି ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଆଉ କେବେ ବି ଯାଇଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ବହୁତ ଦିନ ହେଲା ଆମର ପ୍ଲାନ୍ ଥିଲା ଯିବା ପାଇଁ, କିନ୍ତୁ ଯାଇପାରୁନଥିଲୁ। ଆଉ ତଥାପି ଆମେ କେତେ 2 ମାସ ହେଲା ପ୍ଲାନ୍ କଲେଣି ନା?
ପ୍ଲାନ୍ କଲେଣି।
2 ମାସ ହେଲାଣି ଆମେ ପ୍ଲାନ୍ କଲେଣି ଯିବା ପାଇଁ। ତ ଆଜି ଫାଇନାଲି ଆମେ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ କେଉଁ ଜାଗା ଯାଉଛୁ ଆଉ ଜାଗା କେମିତି ହେଇଛି। ତ ସାଙ୍ଗମାନେ, ଆମେ ଆସିକି ଏବେ ମେଜେଷ୍ଟିକ୍ରେ ପହଞ୍ଚିଗଲୁ। ତ ଟିକେ ଟିଫିନ୍ କରିକିରି ଯିବାକୁ ଟାଇମ୍ ନାହିଁ ନା ଏବେ। ସକାଳୁ ତ ସେମିତି ରୁମ୍ରୁ ପଳେଇଲୁ, ତ ଏବେ ଟିଫିନ୍ କରିଦେବୁ। ଆଉ ଦେଖନ୍ତୁ, ସାଙ୍ଗମାନେ ସବୁ ଟିଫିନ୍ କରୁଛନ୍ତି। ଆଉ ଏଠି ମୁନା, ଏଠି ଦୀପୁ, ଏଠି ମାନ। ପୁରୀ ସବୁ ଆମର ପୁରୀ ଅର୍ଡ଼ର ହେଇଥିଲା, ପୁରୀ। ଆଉ ମୁନା ଆମର ଇଟିଲି ଖାଇଲା। ମୁନା ତେଲ ଜିନିଷ ଟିକେ ତାକୁ ଟିକେ ତେଲ ଜିନିଷ ବେଶୀ ଭଲ ଲାଗେନି, ତ ସେ ସେଥିପାଇଁ ଇଟିଲି ଖାଇଲା। ସକାଳୁ ସକାଳୁ ଟିକେ ଇଟିଲି ଖାଇଦେବା। ତ ଏବେ ଖିଆ ପିଆ ଏବେ ଚାଲିଛି। ତ ଆଉ କ'ଣ ମୁଁ କହିବି? ମୁଁ ବି ଦେଖନ୍ତୁ ପୁରୀ ମଗେଇଛି, ମୁଁ ବି ପୁରୀ ଖାଉଛି। ପୁରୀ ଖାଇକି ଆମେ ବସ୍ ଧରିବୁ। ଏଇଠୁ ଆମେ ପାଖାପାଖି 2 ଘଣ୍ଟା ଯିବୁ। ଆଉ ସେଠିକି ଯାଇକି ପହଞ୍ଚିଲେ ମୁଁ ଆପଣଙ୍କ ତ ଭିଡ଼ିଓ ସେୟାର କରିବି। ଆଉ ଫାଇନାଲି ଆମେ ଆସିକି ବସ୍ରେ ବସିଗଲୁ। ଏଇଠୁ ଆମେ 2 ଘଣ୍ଟାର ଗୋଟେ ବି ଜର୍ଣ୍ଣି ହେବ ଆମର, ନା କ'ଣ ମାନ? 2 ଘଣ୍ଟା ଆମେ ବି ଯିବା ନା? ରାଜା, ଆମେ କେତେ ଘଣ୍ଟା ଏବେ ବସିବା ବସ୍ରେ? 2 ଘଣ୍ଟା ନା? 2 ଘଣ୍ଟା ଏବେ ବସ୍ରେ ଯିବୁ। ଆଉ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। କେତେ ଖୁସି ଅଛୁ, ଆମେ ଏବେ ଯାଉଛେ ଦର୍ଶନ କରିବାକୁ।
କମ୍ପାନୀଟା ଛୁଟି ଅଛି।
ବୁଲିବାକୁ ବହୁତ ଖୁସି ନା? ଆଜି ଆମେ ଆସିଛୁ, ଦୀପୁ, ମୁଁ, ମୁନା, ରାଜା ସମସ୍ତେ ବୁଲିବାକୁ ଆସିଛୁ। ତ ଆଉ କ'ଣ କହିବି, ଚାଲନ୍ତୁ, ସେଠି ଗଲେ ମୁଁ ଆପଣଙ୍କ ସହିତ ଦେଖେଇବି କେଉଁଠି ଆସିଛୁ ଆମେ ବୁଲିବାକୁ।
ନାନା ହେଲା ନା?
ଖରାରେ।
ଦେଖା ହଉନି ଆଦେରେ ଏବେ। ରାଜା। ହାଇ ଗାଇସ୍, ତମକୁ ଆଜି ଗୋଟେ ସରପ୍ରାଇଜ ଦେଖାଉଛି, ଦେଖନ୍ତୁ। ଆଜି କୁଆଡ଼େ ଆସିଛ?
ଇଶା ଫାଉଣ୍ଡେସନ ବୁଲିବା ପାଇଁ। ଦେଖନ୍ତୁ, ଆଦିୟୋଗୀ ଟେମ୍ପଲ।
ଦୀପୁ।
ଲୋକେସନରେ।
କୁଆଡ଼େ ଆସିଛୁ?
ଏଇଠି ଦେଖ, ଲେଖା ହେଇଛି ଯୋଗେଶ୍ୱର ଲିଙ୍ଗ ନାଗଶ୍ରୀ ଆଦିୟୋଗୀ।
ବର୍ତ୍ତମାନ ଯିବା, ଚାଲନ୍ତୁ।
ଭଲ ଲାଗୁଛି ନା ପ୍ଲେସଟା, ରାଜା?
ଆରେ ବହୁତ ଭଲ। ଆରେ ଏଇ ପ୍ଲେସଟା ଦେଖିବା ପାଇଁ ଜାଣିଛ କେତେ
ପାଖାପାଖି ଆମର 2 ମାସ ଖଣ୍ଡେ ହେଇଗଲାଣି ପ୍ଲାନ୍ ହେଇଥିଲା ନା ଏଇ ଜାଗାକୁ ଆମେ ଆସିବା ପାଇଁ।
ଆଜି ପୁରା ସକ୍ସେସଫୁଲ ହେଇଗଲା।
ମନ ବହୁତ ଖୁସି ଅଛି। ଜୋତା ଷ୍ଟାଣ୍ଡ ଅଛି, ଖାଲି ପାଦରେ ଯିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ପୁରା ଭିତରକୁ ଜୁତା ଏଣ୍ଟ୍ରି ନାହିଁ।
ଖାଲି ପାଦରେ ଏବେ ଯିବାକୁ ପଡ଼ିବ ରେ ଖରା।
ଯାହା ବି ହଉ, ଜୁତା ଷ୍ଟାଣ୍ଡରେ ଜୁତା ରଖି ଯିବାକୁ ପଡ଼ିବ। ଦେଖନ୍ତୁ।
ତ ଫାଇନାଲି ଆମେ ଆସିକି ଇଶା ଫାଉଣ୍ଡେସନରେ ବି ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଆଜି ଛୁଟି ଅଛି ଯେହେତୁ, ବାଙ୍ଗାଲୋରରେ ଆଜି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଉଗାଦି, କୁହାଯାଏ ଏଠି। ଆଜି ଲୋକ ଟିକେ ଭିଡ଼ ଅଛନ୍ତି। ସବୁ ଆମେ ଆସିଛୁ ବୁଲିବାକୁ। ମାନ, ମୁଁ, ଦୀପୁ କାଢ଼ା ଲାଗୁଛି।
ଖାଲି ପାଦରେ ଚାଲ, କାଟୁଛି।
ଖାଲି ପାଦ କାଟୁଛି। ଆଉ ତୋ ପାଇଁ କ'ଣ ଏଇନା ଆଣିବି? ଇଏ ଆଣିଦେବି ନା କ'ଣ? ଫ୍ଲାଇଟ୍ ଚପଲ ଆଣିଦେବି, ଚାଲିବୁ। ଆଉ ଦୀପୁ, କେତେ ଏକ୍ସାଇଟେଡ୍ ଅଛି?
ବହୁତ ବହୁତ ବହୁତ। ଏଇଟା ଦେଖିବା ପାଇଁ ଢେର ଦିନ ହେଲା ଅପେକ୍ଷା ଥିଲା। ଫାଇନାଲି ଏଇଟା ଦେଖିଦେଲି।
ସବୁ ଫଟୋ ନେବାରେ ବ୍ୟସ୍ତ। ଆଉ କ'ଣ କରିବି ରାଜା?
ହଁ।
କେତେ ଖୁସି ଅଛୁ?
ଭାଇ, ମୁଁ ଆଜି ବହୁତ ହାପି।
ଆଉ ମୁନା, ଏଇ ଦେଖନ୍ତୁ, ସେ ତାକୁ ଏତେ କାଟିଲାଣି ଯେ ସେ ତାକୁ ଚାଲି ପାରୁନି ପିଲା, ତାକୁ ନେଇକି ଯାଉଛି। ଦେଖନ୍ତୁ, ଆମେ ଆସିକି ଫାଇନାଲି ଲୋକେସନରେ ପହଞ୍ଚିଗଲୁ। ଆଦିୟୋଗୀ ଆମର ଏମିତିଆ ଗୋଟେ ତାମିଲନାଡ଼ୁରେ ବି ଅଛି, କୋଇମ୍ବାଟୁରରେ। ତ ସେମ୍ ଏଠି ଆଉ ଗୋଟେ ବନା ହେଇଛି ଏବେ। ଆମେ ଚାଲୁ ଦେଖିବା। ପୁରା ପାହାଡ଼ ପାହାଡ଼, ଗ୍ରିନେରୀ ଗ୍ରିନେରୀ, ପୁରା ପାହାଡ଼ ତଳେ ହେଇଛି। ଏଠି ଡ୍ରୋନ୍ ବି କ୍ୟାମେରା ଚାଲିଛି, ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ଚାଲିଛି। ଆଉ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ।
ଏଉଠି ଫଟୋ ଉଠା ଭଲ ହବ।
ଫଟୋ ଉଠେଇବା ନା? ହଁ, ଫଟୋ ତ ଉଠେଇବା। ଫଟୋ କ'ଣ ଉଠେଇବା?
ଭାଇମାନେ ଦେଖ, ବର୍ତ୍ତମାନ ସବୁ ଫଟୋ ଉଠା ଚାଲିଛି। ଆମର ଭାଇ ଆମର ଆଗର ବର୍ତ୍ତମାନ ଫଟୋ ଉଠଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁଅଟା ଭଲ ହେଇଛି। ବର୍ତ୍ତମାନ ଫଟୋ ଉଠା ଚାଲିଛି ସବୁ। ଦେଖ, ଭଲିକି ଦେଖନ୍ତୁ।
ବ୍ରାଇଟନେସ୍ ଦଉଥିଲାନି, ମୁଁ ଏମିତି।
ଆଉ ତମେ ଫଟୋ ଉଠେଇବନି ବା? ଫଟୋ ଉଠଉନି ଟିକେ।
ବହୁତ ଫଟୋ ହେଇଗଲାଣି, ମୋବାଇଲ।
ଏବେ ଯିବା ନା କଣ? ହଉ, ଠିକ ଅଛି, ଆସ।
କ'ଣ କରିବା?
ହଉ, ଆସ।
ଆଉ ସାଙ୍ଗମାନେ, କେତେ ଖୁସି ଅଛ? ଆଉ ମାନସ ବାବୁ, କଣ କହୁଛନ୍ତି ଆପଣ? ଆଉ ଆଦିତ୍ୟ ଭାଇ, ଆପଣ କେତେ ଖୁସି ଅଛନ୍ତି ଏ ଭିତରେ?
ଖୁସି ଅଛି। ଆଉ କ'ଣ କହିବି, ବର୍ଷା ତ ଜୋର ହେଲାଣି, ବହୁତ ଖରା ଏପଟେ।
ଦୁଃଖର ବହୁତ ବଡ଼ ବିଷୟ।
ଖାଇବାକୁ ବି ଏଠି କିଛି ମିଳୁନି।
ଖରା ପ୍ରବଳ। ଛତା ନେଇକି ଆସିବାର ଥିଲା।
ଛତା ନେଇକି ଆସିବାର ଥିଲା ବୋଧେ ଭାବୁଛି। ଭିଡ଼ିଓ କରିଦେଇଛେ।
ଆଉ ଗୋଟେ ସେଇଠି ଉଠେଇଦେବ।
ନା, କୋଉଠିକି ଆସିଛୁ?
ଜାଗା ନା ଜାଣିନି, ପଳେଇ ଯାଉଛି ବୁଲିବାକୁ।
ଆମେ ଆସିଲେ ନା ଆସିବେ, ଆମ ସାଙ୍ଗରେ ପଳେଇଲା, କହିଲା ମୁଁ ବାଟ ପାଇବି। ବର୍ତ୍ତମାନ ଏখাନେ ବୁଲାବୁଲି ଚାଲିଛି। ଗାଡ଼ିର ଆସିଲା, ସେଇଠି ପାଇଲାନି, ଛିଡ଼ା ହେଇ ଆସିଲା ପିଲା।
ଏଇ।
ଏଇ।
ଟଚ୍ ಮಾಡಬೇಡ ಮಗ।
ଦୀପୁ, ଦୀପୁ, ଟିକେ ଇଂଲିଶ। ଦୀପୁ, ଦୀପୁ, ଟିକେ ଇଂଲିଶ।
କି ଇଂଲିଶ ତ ଇଂଲିଶରେ ବେ, ଏଇ ତ ଇଂଲିଶରେ ମୁଁ ମରିଯିବି। ପୁରା ପାହାଡ଼ ଏରିଆ। ଆଉ କେତେ ବୁଲିବ ବେ? ଯିବା ନା କ'ଣ? ଭୋକ ଲାଗିଲାଣି, ଯିବା ହାରି। ଭୋକ ଲାଗିଲାଣି। ସାଙ୍ଗମାନେ, ଚାଲନ୍ତୁ।
ଏଇଠି ଏତେ ଭିଡ଼ ହଉଛି, ମାନେ ଖତରନାକ ଭିଡ଼।
ଏଠି ପ୍ରବଳ ଭିଡ଼। ସାଙ୍ଗମାନେ, ବୁଲାବୁଲି ତ ଏବେ ସବୁ ସରିଗଲା। ଏବେ ଆମେ ଚାଲିଲୁ। ଯିବା ନା ରହିବା ଏବେ? ପଳେଇବା। ଚାଲନ୍ତୁ, ଆମେ ଏବେ ଯିବା ଆସିବା। ଆମେ ବହୁତ ଟାଇମ୍ ହେଇଗଲା, ଆସିଗଲୁଣି ଏଠିକି। ଏବେ ଚାଲନ୍ତୁ ଯିବା। ରାଜା, କେମିତି ବୁଲିକି କେମିତି ଲାଗିଲା? ଖୁସି ଲାଗିଲା ନା?
ବହୁତ ଖୁସି।
ଆଉ ଦୀପୁ, କେମିତି ଖୁସି ଲାଗିଲା?
ପଇସା ମୋର ଉଠିଗଲା।
ବହୁତ ଏନ୍ଜୟମେଣ୍ଟ ଆଜି ହେଇଗଲା।
ଚାଲନ୍ତୁ ଯିବା ଏବେ। ଏପଟେ ତ ବସ୍ ବରାବର ମିଳୁନାହିଁ, ବସ୍ ବି ଦରକାର ନିହାତି ଯିବା ପାଇଁ ରୁମ୍କୁ। ବସ୍ ପାଇଁ ଏବେ ଟାଇମ୍ ଲାଗିବ, ଯାଇକିନା ୱେଟ୍ କରିବା ଯିବା ପାଇଁ। ଚାଲନ୍ତୁ, ପହଞ୍ଚିଲେ ଘରେ କଥା ହେବି ମୁଁ। ଖାଇବା କେମିତି ଲାଗିଲା କିରେ? ଏ ବସ୍ ଯେମିତି ଚାଲୁଛି ଏଠି, ବିରକ୍ତ କରିଦେବ ନା। ଆଉ ଖାଇବା କେମିତି ଲାଗିଲା ରାଜା ଭାଇ? ଭଲ ଲାଗିଲାନି? ଏଇଟା ହେଉଛି ଆମର ବାଙ୍ଗାଲୋର ସବୁଠୁ ବଡ଼ ବସଷ୍ଟାଣ୍ଡ। ଦେଖନ୍ତୁ, ଏଇଠି ଆମର ପୁରା ବାଙ୍ଗାଲୋର ଯେଉଁ ଏରିଆକୁ ଆପଣ ଯିବାକୁ ଚାହିଁବେ, ଆପଣ ଏଇଠୁ ବସ୍ ଧରିପାରିବେ। ଏଇଟା ହେଉଛି ଆମର ବାଙ୍ଗାଲୋର ସବୁଠୁ ବଡ଼ ବସଷ୍ଟାଣ୍ଡ ମେଜେଷ୍ଟିକ୍। ଆଉ ଆମେ ଏଇଠୁ ଏବେ ଆମ ରୁମ୍କୁ ବି ବସ୍ ଧରିବୁ। ଆଉ ଏବେ ଏଇପଟେ ନା, ଏଇପଟେ ଫାଷ୍ଟ ଆମର ଫାଷ୍ଟ ପ୍ଲାଟଫର୍ମରେ ଆମର ଅଛି ବସ୍। ଆମେ ଏବେ ସେଇଠିକି ଯାଉଛୁ। ସେଠୁ ବସ୍ ନେଇକି ଆମେ ରୁମ୍କୁ ଯିବୁ। ଆଉ ରାଜା ତାର ତା ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି, ଦେଖନ୍ତୁ। ଆଉ ବୁଲିକି ଏବେ ତ ଆସିଲୁ, ଆଉ କ'ଣ ଆଉ କହିବି? ଚାଲନ୍ତୁ, ରୁମ୍ରେ ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଫାଇନାଲି ରୁମ୍ରେ ଆସିକି ଆମେ ପହଞ୍ଚିଗଲୁ। ଏବେ ବୁଲାବୁଲି ଆଜି ବହୁତ ହେଇଗଲା। ଆଉ ପିଲାମାନେ କୁହ।
ଛୁଆଟା ଏତେ ଖାଇକି ଚାଲି ପାରୁନି।
କିଏ, ମୁନା?
ଖାଇକି ଚାଲି।
କ'ଣ କହିବି, ଆଜି ବସ୍ରେ ତ ବସି ବସି ଆଜି ପୁରା ମାନେ ଦିନ ପଳେଇଲା, ଟ୍ରାଭେଲିଂ କରି କରି 3 ଘଣ୍ଟା 4 ଘଣ୍ଟା।
ମୁଁ ଶୋଇଛି ମୁଁ।
ଆଉ ରାଜା ଆଉ ମାନ ତାଙ୍କର ଆଜି ଭଲ ଫାଇଦା ଉଠେଇଲେ। ସେ ଶୋଇ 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 ତାଙ୍କ ଦିନ ଆଜି ପଳେଇଲା। ଆଉ କ'ଣ କହିବି? ଜାଗା କେମିତି ଲାଗିଲା ସମସ୍ତେ କୁହନ୍ତୁ। ହେଁ, ଜାଗା କେମିତି ଲାଗିଲା ଦୀପୁ?
ସୋ ସୁପର, ସୋ ହାଲା ମୋଡ।
ହେଲା ମୋଡ଼। ମୁନା, କେମିତି ଲାଗିଲା ଜାଗା? ଜାଗା ଯାଇଥିଲେ ବୁଲିବାକୁ, କେମିତି ଲାଗିଲା?
ବୁଲିବାକୁ ଯାଇଥିଲା, ଖାଇବାକୁ ଯାଇଥିଲା।
गजब बेइज्जती है।
ଆଉ ମାନ, ତୋତେ?
ମତେ ଭଲ ଲାଗିଲା। ମୁଁ ମୁଁ ଖାଲି ଶୋଇ ଶୋଇ।
ଭଲ ଲାଗିଲା ନା? ସାଙ୍ଗମାନେ, ବୁଲାବୁଲି ତ ସଇଲା, ଆପଣମାନେ ଦେଖିଲେ, ଜାଗା ବି ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବି ଆଉ? ତ କିଛି କହିବାକୁ ନାହିଁ। ଆଉ କ'ଣ କହିବି ଆଉ? ମୁଁ ପୁରା ଟାଇଟ୍ ହେଇଗଲୁଣି ଆମେ ଏବେ ବୁଲିକି ଆସିକି। ଆଉ ଯିବା ଟିକେ ରେଷ୍ଟ କରିବା। ଆଉ ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.